ଦେଖନ୍ତୁ, ଇଏ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ବହୁ ପୁରାତନ ମନ୍ଦିର। ସାରା ବିଶ୍ୱର ବଡ଼ ଠାକୁର ଏଇଠି ଅଛନ୍ତି, ଅର୍ଥାତ୍ ଜଗନ୍ନାଥ ଏଇଠି ବସିଛନ୍ତି। ଏଇଠି ସାରା ବିଶ୍ୱକୁ ସେ କଣ୍ଟ୍ରୋଲ କରୁଛନ୍ତି। ତେବେ ଆମେ ଇଏ ପଟ ଚିତ୍ର ଦେଖାଉଛୁ। ଇଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଦେଖନ୍ତୁ, ରଥ ଯେଉଁ ହେଇଥିଲା ଆପଣଙ୍କର, ରଥ ଟିକେ ଖୋଲାଖୋଲି ଚାଲିଛି। ଅବଶ୍ୟ ଗୋଟେ ରଥ ଖୋଲା ସରିଛି, ଆଉ ଦୁଇଟି ରଥ ଖୋଲା ଚାଲିଛି। ଆଜି ଯଦିଓ ବର୍ଷା ଦିନରେ ବର୍ଷା ଟିକେ ଏଠି ପ୍ରବଳ ହେଉଥିଲା, ବର୍ତ୍ତମାନ ଟିକେ ବର୍ଷା କମିଯାଇଛି। ତେବେ ଲୋକମାନେ ଏଠି ଟିକେ ଗହଳି ମଧ୍ୟ ଅଛନ୍ତି। ଯେତିକି ମାତ୍ରାରେ ରହିବା କଥା, ବର୍ଷା ହେତୁ ବର୍ତ୍ତମାନ ଲୋକ ସଂଖ୍ୟା ଟିକେ କମିଯାଏ, ମାନେ ଲୋକ ସଂଖ୍ୟା ଟିକେ କମିଯାଇଛନ୍ତି। ଏବେ ଆଜି ଅଗଷ୍ଟ 15। ତେବେ ତପନ ନନା ଅଛନ୍ତି ଆମ ସହିତ। କ'ଣ କହିବେ, ଆଜି ଆପଣ ପୁରୀ ମନ୍ଦିର ବୁଲିବାକୁ ଆସିଛନ୍ତି କେମିତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ବହୁତ ଦିନ ପରେ ଠାକୁର ମାନେ ଡୋରି ଲଗେଇଛନ୍ତି, ଆସିଛି ଆଉ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ଖୁସି ବୁଲିଯିବାର।
ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ବାଜା ବାଜୁଛି। ମାନେ ଗୋଟେ ଆନନ୍ଦ ଉଲ୍ଲାସ, ଏକଦମ ପୁରା ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହେଉଛି। ତେବେ ଇଏ ଦେଖନ୍ତୁ, ସମସ୍ତେ ଅନେକ ଲୋକ ଯାଉଛନ୍ତି। ବର୍ତ୍ତମାନ ସିଧାସଳଖ ଆଗରୁ ଯେଉଁ ଥିଲା, ମାନେ ବ୍ୟାରିକେଡ଼ ଲାଗିଥିଲା, ଆପଣଙ୍କର ମରିଚିକୋଟ ଛକରୁ ଲାଗିଥିଲା, ବ୍ୟାରିକେଡ଼ ଲାଗିଥିଲା, ବର୍ତ୍ତମାନ ସେ ସବୁ ଉଠିଯାଇଛି। ଏଇ ଜାଗାରେ, ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଛୁ, ଏଇ ଜାଗାରେ ମଧ୍ୟ ବ୍ୟାରିକେଡ଼ ଥିଲା, ବ୍ୟାରିକେଡ଼ ଉଠିଯାଇଛି। ବ୍ୟାରିକେଡ଼ ଉଠି ସାରିଲା ପରେ ତାପରେ ଏଇ ଜାଗାରୁ, ଏଇ ମଠ ପାଖରୁ ବ୍ୟାରିକେଡ଼ଟା ଲାଗିଛି। ବର୍ତ୍ତମାନ ସିଧାସଳଖ ମନ୍ଦିର ପର୍ଯ୍ୟନ୍ତ ଯାଉଛି, ଆଉ ଧାଡ଼ି ଦର୍ଶନ ନାହିଁ। ଯେଉଁ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଖୋଲି ଯାଇଛି। ତେବେ ଯେଉଁ ଭକ୍ତମାନେ ଅଛନ୍ତି, ସେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସେପଟେ ଭକ୍ତମାନେ ଆସୁଛନ୍ତି, ଏପଟେ ଭକ୍ତମାନେ ଯାଉଛନ୍ତି। ତେବେ ଦେଖନ୍ତୁ, ଅବଢ଼ା ମଣ୍ଡପ ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ସିଧା ସାମ୍ନାସାମ୍ନି ଯେଉଁ ଆପଣ ଦେଖୁଛନ୍ତି, ଏଇ ଜାଗାଟି ହେଉଛି ଅବଢ଼ା ହାଟ। ସେଇଠି ସମସ୍ତେ ମାନେ ସେଇଠି ଅବଢ଼ା ହାଟରେ ଲୋକମାନେ ଠିଆ ହେଇଛନ୍ତି, ସବୁଆଡ଼େ ଦର୍ଶନ କରୁଛନ୍ତି। ତେବେ ମାନେ ପତିତ ପାବନ ଜଗନ୍ନାଥଙ୍କର ବାନା ମଧ୍ୟ ବର୍ତ୍ତମାନ ପ୍ରତ୍ୟେକ ସମୟରେ ଉଡ଼ିବା କଥା, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଆମେ ଦେଖିବା ଯେ ଜଣେ କୁନି କୁନି ନନା ଜଣେ, ସେ ଆସିକି ମଧ୍ୟ ଚନ୍ଦନ ଫନ୍ଦନ ଲଗାଉଛନ୍ତି। ଆଉ ଆପଣ ଏଠି କେତେ ବର୍ଷ ହେଲା ଇଏ କଲେଣି? କେତେ ବର୍ଷ ହେଲା ଇଏ କରୁଛନ୍ତି? ବର୍ଷ ଖଣ୍ଡେ ହବ। ଓକେ। ଆଜି କ'ଣ, ଆଜି ଟିକେ ଏତେ ଲୋକ ଟିକେ କମ୍ ଅଛନ୍ତି କାହିଁକି? ବର୍ଷା ହେଉଛି। ଓକେ, ଆମେ ସିଧାସଳଖ ଦେଖିଲେ ବର୍ତ୍ତମାନ ଲୋକ ସଂଖ୍ୟା ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ୁଛନ୍ତି। ଭକ୍ତଙ୍କ ସଂଖ୍ୟା ବଢ଼ୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ନନା ଗୋଟିଏ ଦକ୍ଷିଣା ଦିଆଗଲା। ହେଲା ନା? ହଁ, ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ଚନ୍ଦନ ଲଗା ଅଭିଯାନ ଚାଲିଛି ଯେ ଯିଏ ପାରୁଛି ସେ ଆସିକି ଚନ୍ଦନ ଲଗାଉଛି, ଭାଇ ପଇସା ଦିଅ। ଯିଏ ଆସିକି ଏଇ ଯେଉଁ ମାନେ କିଛି ପୁରୀରେ ଯେଉଁ ଏଠି ଦେଖନ୍ତୁ, ସେଠି ଜଣେ ସେ ଚନ୍ଦନ ଲଗାଉଛନ୍ତି, ଏଠି ଜଣେ ସେଇଭଳିଆ ଚନ୍ଦନ ଧରିକି ବୁଲୁଛନ୍ତି। ସିଏ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଜଣେ ଯେଉଁ ଛୋଟ ଛୁଆ, ସେ ପାଠ ପଢ଼ିବା ବୟସରେ ସିଏ ଆସିକି, ମାନେ ପାଠ ପଢ଼ିବା ବୟସରେ ସିଏ ଆସିକି ସେ ଛୁଆ ଚନ୍ଦନ ଲଗାଉଛି। ଏଠି ବି ଟିକେ ପ୍ରଶାସନ ଏଥିପ୍ରତି ବି ଦୃଷ୍ଟି ଦେବା ଦରକାର। ଦେଖନ୍ତୁ, ଭକ୍ତମାନଙ୍କର ଧୀରେ ଧୀରେ ସୁଅ ଛୁଟିଲାଣି। କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ଆମେ ବି ଯିବା। ଆପଣଙ୍କୁ ଏଇଠୁ ତ ଆଉ ଯେହେତୁ ମାନେ ମୋବାଇଲ ଫୋବାଇଲ ଏଲାଉ ନାହିଁ ଭିତରକୁ, ଆମେ ଏଇଠୁ ବନ୍ଦ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଆସିବୁ।